କୋଠି ପାଲଟିଛି ମିଶନ ଶକ୍ତି ଗୃହ। 3 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଅଦରକାରୀ ହୋଇପଡ଼ିଛି 11ଟି ମିଶନ ଶକ୍ତି ଗୃହ। ଗଞ୍ଜାମ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆସିଛି ଏପରି ଦୃଶ୍ୟ। ମୁକ୍ତା ଯୋଜନା ମାଧ୍ୟମରେ ମିଶନ ଶକ୍ତି ଗୃହ ନିର୍ମାଣ କରାଗଲା, 77 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ 2022ରୁ ନିର୍ମାଣ କାମ ସରିଥିଲେ ମଧ୍ୟ ଘରଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନାହିଁ। 11ଟିରୁ 8ଟି ଘର କାମ ସରିଛି, ହେଲେ ବ୍ୟବହାର ନ ହେବାରୁ ସେଥିରେ ଗଛଲତା ମାଡ଼ିଗଲାଣି। ଆଉ ବାକି 3ଟି ଘର କାମ ଅଧାରୁ ବନ୍ଦ କରିଦିଆଯାଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ସରକାରୀ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି, ସବୁ ମୁକ୍ତା ଯୋଜନା ଅଧୀନରେ ଚାଲିଥିଲା। ତ ସେଇଟା ଆମର ଯେଉଁ ମହିଳାମାନେ କାମ କରିବା କଥା, ଗୋଟେ ବି ମହିଳା ଦେଖାଯାଉନାହାନ୍ତି। ସେମାନେ ଗୋଟେ କଣ୍ଟ୍ରାକ୍ଟର ଦେଇକରି କାମ କରିଦେଇଛନ୍ତି, ଯେଉଁଟାକି ନା ଠିକ୍ରେ କାମ ଚାଲିଛି ନା ଚାବି ହ୍ୟାଣ୍ଡଓଭର ହେଇଯାଉଛି।
ମାନେ ନାରୀ ଶକ୍ତିର ଉନ୍ନତି କରିବା ପାଇଁ କି ନାରୀମାନଙ୍କର ବ୍ୟବସାୟ ବାଣିଜ୍ୟରେ ତାଙ୍କର ସଭା ସମିତି କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇକି କରାଯାଇଥିଲା, ସେ 11ଟା ମିଶନ ଶକ୍ତି ଗୃହ ଚୂନ ଦେଇକିରି ତାଲା ପଡ଼ିକିରି ଅଛି। ସେଟା କାହିଁକି ତାଲା ପକେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ସେ ମୁକ୍ତା ଯୋଜନାର ଅର୍ଥ କ'ଣ, ଏମାନେ ବୋଧେ କାଉନସିଲ୍ ଜାଣିପାରୁନାହାନ୍ତି।
ମିଶନ ଶକ୍ତି ମହିଳାଙ୍କ ସୁବିଧା ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଯୋଜନା କରିଥିଲେ ପୂର୍ବ ସରକାର। ହେଲେ 3 ବର୍ଷ ପରେ ବି ଏଗୁଡ଼ିକ କାର୍ଯ୍ୟକ୍ଷମ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ କହୁଛନ୍ତି, କାମ ସାରି ସିଡିପିଓଙ୍କୁ ଚାବି ହସ୍ତାନ୍ତର କରିଦିଆଯାଇଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ମିଶନ ଶକ୍ତି ଗୃହ ଧୀରେ ଧୀରେ ଖତ ହେବାକୁ ବସିଲାଣି।
ଖଲିକୋଟ ଏନ୍ଏସ୍ରେ ପ୍ରାୟ 11ଟା ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି। ଆଉ ଗୋଟେ ଗୋଟେ ମିଶନ ଶକ୍ତି ଗୃହରେ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସମଗ୍ର 77 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ କାମରେ ଆସୁନି। ଗାଈ ଗୋରୁ ଶୋଉଛନ୍ତି ଏବଂ କେତେ ମିଶନ ଶକ୍ତି ଗୃହରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଗଛପତ୍ର ମାଡ଼ିକିରି ତାହା ନଷ୍ଟ ହେବାକୁ ବସିଲାଣି।
ପୂର୍ବ ସରକାରଙ୍କ ଯେଉଁ ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଯଦିଓ 8ଟି ଘର କମ୍ପ୍ଲିଟ୍ ହେଇଛି, ସେ 8ଟି ବିଲ୍ଡିଂର ଚାବି ସମ୍ପୃକ୍ତ ମହିଳା ସଂଘକୁ ଯଦି ଦିଆଯାଏ, ହସ୍ତାନ୍ତର କରାଯାଇଥାନ୍ତା, ତାହେଲେ ଘରଟାର ବୋଧେ ତାର ଯେଉଁ ନିର୍ମାଣ ସରିଲା ପରେ ଯେଉଁ ରକ୍ଷଣାବେକ୍ଷଣ, ସଫାସୁତୁରା ସବୁକିଛି ଭଲ ହେଇଥାନ୍ତା।
ତେଣୁ ଖୁବ୍ଶୀଘ୍ର ଘରଗୁଡ଼ିକ ବ୍ୟବହାର କରାଗଲେ ସରକାରୀ ଅର୍ଥ ଅପଚୟକୁ ରୋକାଯାଇପାରିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।